ଫୋନ୍ କାହିଁ କାଟିଦେଲ? ଫୋନ୍ ସୁଇଚ୍ ଅଫ୍ କାହିଁ ରଖିଛ? ଦେଖ, ଆଜିଠୁ ତମେ ଯଦି ମୋ ଫୋନ୍ ନ ଉଠେଇବ କି କାଟିବ, ତାହେଲେ ମତେ ଚିହ୍ନିବ।
ତମ ଡ୍ୟାଡିଙ୍କର ମୁଁ ପସନ୍ଦ ନୁହେଁ, ଆଉ ଏମିତିରେ ବି ସେ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଦେଖ ଶିବା, ତମେ ମୋ ଡାଡିଙ୍କ ପସନ୍ଦ ନ ହେଇପାର, ମୋ ମାମାଙ୍କ ପସନ୍ଦ ନ ହେଇପାର, ହେଲେ ମୋର କିନ୍ତୁ ଗୋଟିଏ ପସନ୍ଦ, ତମେ। I love you Shiva.
ମୋର ଯଦି ଏ ରୋଗ ନଥାନ୍ତା, ତାହେଲେ ତମେ କେବଳ ମୋର ହେଇଥାନ୍ତ।
ସେମିତି ତମେ କାହିଁ ଭାବୁଛ? ଶୋଇବାଟା ହେଲା ତମର ଗୋଟେ ରୋଗ, ଏଇଆ ତ? ହେଲେ ଏମିତି ତ ଗୋଟେ ସମୟ ଥିବ ଯେବେ ତମେ ଶୋଉନଥିବ। ଭାବ ଶିବା।
ସେମିତି କିଛି ନାହିଁ।
ନିଶ୍ଚୟ ଥିବ ଶିବା। ଏମିତି ଗୋଟେ ତ ସମୟ ଥିବ ଯେବେ ତମକୁ ଜମାରୁ ନିଦ ଆସେନି। ମାନେ ଯେମିତିକି କିଛି ଲୋକଙ୍କୁ ଫିଲ୍ମ ଦେଖିଲେ ନିଦ ଆସେନି, ବହି ପଢ଼ିଲେ ନିଦ ଆସେନି, ମତେ ତ ଗେମ୍ ଖେଳିଲେ ନିଦ ଆସେନି। ଭାବ ଶିବା, ନିଶ୍ଚିତ ଗୋଟେ କିଛି ଥିବ।
ଭାବନା।
କ'ଣ?
ମୁଁ ଗାଧେଇଲା ବେଳେ ଆଜି ଯାଏଁ କେବେ ଶୋଇନି। ମୋର କାହିଁ ମନେ ପଡୁନି ମୋ ମୁହଁରେ ପାଣି ବାଜିଲା ପରେ ମୁଁ କେବେ ଶୋଇଛି।
ତମେ ସତ କହୁଛ?
ହଁ। ମତେ କୁଆଡ଼େ ନେଇକି ଯାଉଛ ଭାବନା? ଭାବନା, କୁଆଡ଼େ ନେଇକି ଆସିଲ ମତେ?
ମତେ ବିଶ୍ୱାସ କର ଶିବା, ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି, ହେଲେ ତମ ପାଇଁ କିଛି ବି କରିପାରେ। ତମକୁ ପୁଅ ଦରକାର ନା ଝିଅ? ଆଜିଠୁ ତମକୁ ମୋର କେୟାର ନେବାକୁ ପଡ଼ିବ। ତମେ ବାପା ହବାକୁ ଯାଉଛ। ଏକଥା ଶୁଣିଲେ କାଳେ ତମେ ଶୋଇପଡ଼ିବ, ସେଇଥିପାଇଁ ମୁଁ ତମକୁ ସାର୍ଟ ତଳକୁ ନେଇ ଆସିଲି। ମୁଁ ଜାଣିଛି ଏକଥା ଶୁଣିଲେ ଡାଡି ନିଶ୍ଚିତ ବହୁତ ରାଗିବେ, ବହୁତ ଚିଡ଼ିବେ, ହେଲେ ମୁଁ ବୁଝେଇଦେବି।
ଛୁଆ କଥା ଶୁଣିକି ମୁଁ ବହୁତ ଖୁସି ହେଇଗଲି। Thanks ଭାବନା, ତମ ଯୋଗୁଁ ହିଁ ଏ ଅସମ୍ଭବ ସମ୍ଭବ ହେଲା।